ମାତ୍ର ୫୦୦୦ ଟଙ୍କାରେ ଖୋଲନ୍ତୁ ଡାକଘର। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି, ମାତ୍ର ୫୦୦୦ ଟଙ୍କାରେ ଖୋଲିପାରିବେ ଡାକଘର। ଯଦି ଆପଣ ଏକ ସରକାରୀ ସଂଗଠନ ସହିତ ମିଳିତ ଭାବରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ସଫଳ ବ୍ୟବସାୟ। ଏଠାରେ ଆପଣ ସରକାରୀ ସଂଗଠନରେ ଯୋଗଦାନ କରିପାରିବେ ଓ ପ୍ରତି ମାସରେ ଭଲ ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ଆପଣ ଏକ ଡାକଘର ଫ୍ରାଞ୍ଚାଇଜ୍ ଖୋଲିପାରିବେ। ସୋ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ କେମିତି ଗୋଟିଏ ଡାକଘରର ଫ୍ରାଞ୍ଚାଇଜ୍ ନେବା, ତାହା ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ପୁଣି ଥରେ ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମ ଦେଶରେ ପ୍ରାୟ ୧.୫୫ ଲକ୍ଷ ଡାକଘର ରହିଛି। ସରକାର ସମୟ ସମୟରେ ଏହାର ସୁବିଧା ବୃଦ୍ଧି କରିଛନ୍ତି ଓ ଏହା ମାଧ୍ୟମରେ ଅନେକ କାର୍ଯ୍ୟ ସହଜ ହୋଇପାରୁଛି। ଏଥିରେ ଟଙ୍କା ଅର୍ଡ଼ର ପଠାଇବା, ଷ୍ଟାମ୍ପ ଓ ଷ୍ଟେସନାରୀ ପଠାଇବା, ପୋଷ୍ଟ ପଠାଇବା ଓ ଅର୍ଡ଼ର କରିବା, ଛୋଟ ସଞ୍ଚୟ ଆକାଉଣ୍ଟ ଖୋଲିବା ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ଇଣ୍ଡିଆ ପୋଷ୍ଟ ନୂଆ ଡାକଘର ଖୋଲିବା ପାଇଁ ଫ୍ରାଞ୍ଚାଇଜ୍ ସ୍କିମ୍ ଆରମ୍ଭ କରିଛି। ଏହାର ଅର୍ଥ ଆପଣ ଏକ ଡାକଘର ଖୋଲି ଟଙ୍କା ରୋଜଗାର କରିପାରିବେ। ଦେଶର ଅନେକ କ୍ଷେତ୍ରରେ ଡାକଘର ଗୁଡ଼ିକ ଏପର୍ଯ୍ୟନ୍ତ ଉପଲବ୍ଧ ନୁହେଁ। ଏହାକୁ ଧ୍ୟାନରେ ରଖି ଫ୍ରାଞ୍ଚାଇଜ୍ ଦିଆଯାଉଛି। ବର୍ତ୍ତମାନ ଡାକଘରରୁ ଦୁଇ ପ୍ରକାରର ଫ୍ରାଞ୍ଚାଇଜ୍ ଉପଲବ୍ଧ ରହିଛି। ପ୍ରଥମଟି ହେଉଛି ଫ୍ରାଞ୍ଚାଇଜ୍ ଆଉଟଲେଟ୍ ଓ ଦ୍ୱିତୀୟଟି ହେଉଛି ଏକ ଏଜେଣ୍ଟ ଫ୍ରାଞ୍ଚାଇଜ୍। ଆପଣ ଏହି ଫ୍ରାଞ୍ଚାଇଜ୍ ମଧ୍ୟରୁ ଯେକୌଣସିଟି ନେଇପାରିବେ। ଆହୁରି ମଧ୍ୟ ଏଜେଣ୍ଟ ଅଛନ୍ତି, ଯେଉଁମାନେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଡାକ ଷ୍ଟାମ୍ପ ଏବଂ ଷ୍ଟେସନାରୀକୁ ଦ୍ୱାର ଯୋଗାନ୍ତି। ଏହା ଏକ ଡାକ ଏଜେଣ୍ଟ ଫ୍ରାଞ୍ଚାଇଜ୍ ଭାବରେ ଜଣାଶୁଣା। ଡାକଘର ଫ୍ରାଞ୍ଚାଇଜ୍ ସ୍କିମ୍ ଅଧୀନରେ ଯେ କେହି ଅଳ୍ପ ପରିମାଣର ଟଙ୍କା ଜମା କରି ମୌଳିକ ପ୍ରକ୍ରିୟା ଅନୁସରଣ କରି ଡାକଘର ଖୋଲିପାରିବେ। ଡାକଘର ଏକ ସଫଳ ବ୍ୟବସାୟ ମଡ଼େଲ ଓ ଏଥିରୁ ଭଲ ପରିମାଣର ଅର୍ଥ ରୋଜଗାର କରାଯାଇପାରିବ। ଫ୍ରାଞ୍ଚାଇଜ୍ ନେବାକୁ ହେଲେ ୧୮ ବର୍ଷରୁ ଅଧିକ ହେବା ନିହାତି ଜରୁରୀ। କୌଣସି ପରିବାରର ସଦସ୍ୟ ଇଣ୍ଡିଆ ପୋଷ୍ଟରେ ଚାକିରି କରିନଥିବା ଉଚିତ। ଫ୍ରାଞ୍ଚାଇଜ୍ ନେବାକୁ ହେଲେ ନିଶ୍ଚିତ ଭାବରେ ଏକ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଅଷ୍ଟମ ପାସ୍ କରିଥିବା ନିହାତି ଆବଶ୍ୟକ ଓ ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ। ଫର୍ମ ପୂରଣ କରି ଆପଣଙ୍କୁ ଫ୍ରାଞ୍ଚାଇଜ୍ ପାଇଁ ଆବେଦନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଇଣ୍ଡିଆ ପୋଷ୍ଟ ସହିତ ଏକ MOU ସ୍ୱାକ୍ଷର କରିବାକୁ ପଡ଼ିବ। ଫ୍ରାଞ୍ଚାଇଜ୍ ଆଉଟଲେଟ୍ରେ ବିନିଯୋଗ ହ୍ରାସ କରିବା ଉଚିତ। ଏହାର କାର୍ଯ୍ୟ ମୁଖ୍ୟତଃ ସେବା ପାସ୍ କରିବା, ତେଣୁ ଏଥିରେ ବିନିଯୋଗ କମ୍ ରହିଥାଏ। ଏଥିସହିତ ଡାକ ଏଜେଣ୍ଟମାନଙ୍କ ପାଇଁ ଅଧିକ ପୁଞ୍ଜି ବିନିଯୋଗ କରିବାକୁ ପଡ଼ିବ, କାରଣ ଷ୍ଟେସନାରୀ ଜିନିଷ କିଣିବା ପାଇଁ ଅଧିକ ଖର୍ଚ୍ଚ ହୋଇଥାଏ। ଏକ ଡାକଘର ଖୋଲିବାକୁ ଅତି କମ୍ରେ ୨୦୦ ବର୍ଗ ଫୁଟର ଏକ ଅଫିସ୍ କ୍ଷେତ୍ର ଥିବା ନିହାତି ଜରୁରୀ। ଏକ ଡାକଘର ଫ୍ରାଞ୍ଚାଇଜ୍ ଖୋଲିବା ପାଇଁ ସର୍ବନିମ୍ନ ଜମାରାଶି ହେଉଛି ୫୦୦୦ ଟଙ୍କା। ଡାକଘର ଫ୍ରାଞ୍ଚାଇଜ୍ ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଏହାର ଅଫିସିଆଲ ଲିଙ୍କକୁ ଭିଜିଟ୍ କରିବାକୁ ପଡ଼ିବ, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ବନ୍ଧୁଗଣ, ଆପଣ ଏହି ପ୍ରକାରରେ ନିଜ ଗାଁରେ ବା ଘରେ ଥାଇ ଆପଣ ଗୋଟିଏ ଡାକଘର ଫ୍ରାଞ୍ଚାଇଜ୍ ନେଇ ଆପଣ ନିଜ ଗାଁରେ ଥାଇ ଗୋଟିଏ ଡାକଘର ଖୋଲିପାରିବେ ଓ ବହୁତ ଭଲ ରୋଜଗାର କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ବା ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। Thank you.